ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ ଭାରତ ଓ ବାଂଲାଦେଶ ସୀମା ନିକଟ ହଲଦରାପାରା ସୀମା ଚୌକି ନିକଟରେ ବୁଧବାର ଏକ ମୁକାବିଲାରେ ଜଣେ ବାଂଲାଦେଶୀ ତସ୍କର ନିହତ ହୋଇଥିବା ବେଳେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ଏ ଘଟଣା 32ତମ ବାଟାଲିୟନ ଅଧୀନରେ ଘଟିଥିବା ନେଇ ବିଏସ୍ଏଫ୍ ଅଧିକାରୀମାନେ ସୂଚନା ଦେଇଛନ୍ତି। ବିଏସ୍ଏଫ୍ ଦେଇଥିବା ସୂଚନା ଅନୁସାରେ, ହାଲଦରପାର ନିକଟରେ ଥିବା ସୀମା ଚୌକି ନିକଟରେ ସୁନା ତସ୍କରୀ ରୋକିବା ପାଇଁ ଏକ ଅତର୍କିତ ଅପରେସନ କରାଯାଇଥିଲା। ମଧ୍ୟାହ୍ନ ସମୟ ପ୍ରାୟ 12ଟା 10 ସମୟରେ 4ରୁ 5 ଜଣ ଅସ୍ତ୍ରଧାରୀ ବାଂଲାଦେଶୀ ତସ୍କର ନଦୀ ପାର କରି ଭାରତୀୟ ଅଞ୍ଚଳରେ ପ୍ରବେଶ କରୁଥିବା ଦେଖିବାକୁ ମିଳିଥିଲା। ବିଏସ୍ଏଫ୍ ଯବାନମାନେ ସେମାନଙ୍କୁ ମୌଖିକ ଭାବରେ ଚେତାବନୀ ଦେଇଥିଲେ, କିନ୍ତୁ ତସ୍କରମାନେ ଏହାକୁ ଅଣଦେଖା କରି ଆଗକୁ ବଢ଼ିଥିଲେ ଏବଂ ଜଣେ ଯବାନଙ୍କୁ ଘେରି ତୀକ୍ଷ୍ଣ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଆତ୍ମରକ୍ଷା ପାଇଁ ବିଏସ୍ଏଫ୍ ଯବାନମାନେ ପ୍ରଥମେ ପମ୍ପ ଆକ୍ସନ ଗନ୍ ବ୍ୟବହାର କରି ଆକାଶ ଆଡ଼କୁ ଗୁଳି ଚଳାଇଥିଲେ, କିନ୍ତୁ ତସ୍କରମାନେ ଆକ୍ରମଣ ଜାରି ରଖିଥିଲେ। ଏହି ସମୟରେ ଜଣେ ଯବାନଙ୍କୁ ରକ୍ଷା କରିବା ପାଇଁ ଅନ୍ୟ ଜଣେ ଯବାନ ତାଙ୍କର ଇନସାସ୍ ରାଇଫଲରୁ ଗୁଳି ଚଳାଇଥିଲେ, ଯାହା ଜଣେ ତସ୍କରଙ୍କ ତଳିପେଟରେ ବାଜିଥିଲା। ଆହତ ତସ୍କର ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଏବଂ ଅନ୍ୟ ତସ୍କରମାନେ ବାଂଲାଦେଶ ଆଡ଼କୁ ପଳାଇଥିଲେ। ଆହତ ତସ୍କରକୁ କୃଷ୍ଣଗଞ୍ଜ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆହତ ବିଏସ୍ଏଫ୍ ଯବାନଙ୍କୁ ମଧ୍ୟ ସେହି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଏକ କଟର, ଚାରି ତୀକ୍ଷ୍ଣ ଅସ୍ତ୍ର ଉଦ୍ଧାର କରାଯାଇଛି, ଯାହା କୃଷ୍ଣଗଞ୍ଜ ପୋଲିସକୁ ହସ୍ତାନ୍ତର କରାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।